ବାତ୍ୟା ଯୋଗୁଁ ଗଜପତି ଜିଲ୍ଲାରେ ଭୂସ୍ଖଳନ ଆଶଙ୍କା ରହିଛି। ଏହାର ମୁକାବିଲା ପାଇଁ ସମ୍ବେଦନଶୀଳ ସ୍ଥାନରୁ 1500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ ପ୍ରାୟ 55ଟି ଆଶ୍ରୟସ୍ଥଳୀ ଖୋଲି ଏମାନଙ୍କୁ ରଖାଯାଇଛି। କାଶୀନଗର ବ୍ଲକ ସୀତାପୁର ଗାଁରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ କେମିତି ବ୍ୟବସ୍ଥା ହୋଇଛି, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ। ଶୁଣନ୍ତୁ।
ବାତ୍ୟା ଗୁଲାବ ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତକାଲିଠୁ ଜିଲ୍ଲାର ପାଖାପାଖି 50ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି। ଆମେ ବର୍ତ୍ତମାନ ଅଛୁ କାଶୀନଗର ବ୍ଲକର ସୀତାପୁର ଗାଁରେ, ଯୋଉଠି ଗତକାଲି ରାତିରୁ ଗ୍ରାମର ଲୋକମାନେ ଆସିଛନ୍ତି, ରହୁଛନ୍ତି। କ'ଣ କହିବା, ତମେ କୋଉ ଗାଁ, କେବେଠୁ ଆସିଲଣି ଏଠି?
ଆମ ଗାଁ ଚମ୍ପାଙ୍ଗିଗୁଡ଼ା। କାଲି ରାତିରେ ଆମେ ଆସିଥିଲୁ। ଏଠି ସୀତାପୁର ପଞ୍ଚାୟତରେ ସ୍କୁଲ ପାଖରେ ଅଛୁ ଆମେ। ଏଠି ଖାଇବାକୁ କାଲି ରାତିରେ ଦିଆହେଇଛି ପିଲାମାନଙ୍କ ପାଇଁ ବିସ୍କୁଟ ପ୍ୟାକେଟ୍, କ୍ଷୀର ଦିଆହେଇଛି, ଆଉ ଆମ ପାଇଁ ବି ଭାତ ଡାଲମା ଖାଇବା ପାଇଁ ଦିଆହେଇଛି। ଆଜି ବି ସକାଳ ଜଳଖିଆ ଦିଆହେଇଛି।
କ'ଣ ସବୁ ବ୍ୟବସ୍ଥା କରାଯାଇଛି? କେତେ ଜଣ କୋଉ କୋଉ ଗାଁରୁ ଆସିଛନ୍ତି ଯୋଉ ସୀତାପୁର ସ୍କୁଲକୁ?
ନାଇଁ, ଆମ ପଞ୍ଚାୟତର ଅନ୍ତର୍ଗତ ଚମ୍ପେଙ୍ଗୁଡ଼ାରେ ଆମର ଲ୍ୟାଣ୍ଡ ସ୍ଲାଇଡ଼ିଂ ହେବାର ବହୁତ ସମ୍ଭାବନା ଥିବା ହେତୁ ସେ ଚମ୍ପେଙ୍ଗୁଡ଼ାରେ 32 ଲୋକକୁ ଏଠିକି ଥଇଥାନ କରାଯାଇଛି କେ ସୀତାପୁର ସ୍କୁଲରେ। ସେମାନଙ୍କୁ ରାତିରେ ଛୋଟ ଛୁଆ ଯାକ ବି ଆସିଛନ୍ତି, ସେମାନଙ୍କୁ କ୍ଷୀର ବିସ୍କିଟ୍ ଦିଆହେଇଛି, ଆହୁରି ଡାଲମା ଭାତ ଦିଆହେଇଛି, ଆଉ ସକାଳ ଜଳଖିଆ ଦିଆହେଇଛି। ଏବେ ବର୍ତ୍ତମାନ ବି ଖାଇବା ବ୍ୟବସ୍ଥା କରାଯାଇଛି।
କେତେ ଜଣ ପ୍ରାୟ ବର୍ତ୍ତମାନ ଆସିକି ଏଠି ଅଛନ୍ତି, ଆଉ କେତେ ଦିନ ଯାଏଁ ସେମାନେ ରଖିବାର ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ଆଉ କେତେ ଜଣ ଆସିବାର ସମ୍ଭାବନା ରହିଛି?
ଆଜି ଏବେ ପର୍ଯ୍ୟନ୍ତ 32 ଲୋକ ଆସିଛେ। ପରବର୍ତ୍ତୀ ଏବେ ଯେଉଁ ଗାଡ଼ି ଯାଇଛି, ଆହୁରି ପୁଣି ଆସିବେ, ଆହୁରି ଗୋଟେ 50 ଲୋକ ଆସିପାରିବେ। ଆହୁରି ଖାଇବା ବ୍ୟବସ୍ଥା ବି ସମସ୍ତ ସଠିକ୍ ଚାଲିଛି।
ଆପଣ ଯାହା ଶୁଣୁଥିଲେ, ଗତକାଲି ରାତିଠୁ ଏଠି ପ୍ରାୟ 30ରୁ ଅଧିକ ଲୋକ ଅଛନ୍ତି ଏବଂ ଅନ୍ୟ ଗାଡ଼ି ମଧ୍ୟ ଯାଇଛି, ଆହୁରି ପାଖାପାଖି 50 ଜଣଙ୍କୁ ଆଣିବା ପାଇଁ ଯିବ। ଏଠି ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ଏବଂ ବାତ୍ୟା ଏବଂ ବର୍ଷା ଛାଡ଼ିବା ଯାଏଁ ଏଠି ଏମାନେ ରହିବାର ଯାହା ବ୍ୟବସ୍ଥା କରାଯାଇଛି। ଗଜପତିରୁ ଆଦର୍ଶ ଦାସ, ଓଟିଭି।